କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରୁ 15 କିଲୋମିଟର ଦୂରରେ ଗୁମାଗଡ଼ ଗ୍ରାମ। ଗାଁରେ ପରିବାର ସହିତ ରୁହନ୍ତି ଲଡୁକିଶୋର ମହାନ୍ତି। ଲଡୁକିଶୋରଙ୍କ ପରିବାର କହିଲେ ତାଙ୍କର ସ୍ତ୍ରୀ ଓ ତିନି ପୁଅ। ଲଡୁକିଶୋର ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ତିନି ପୁଅ ମଧ୍ୟରୁ ମଝିଆ ପୁଅ ସିଦ୍ଧାନ୍ତ ପ୍ରସାଦ ମହାନ୍ତି ଜନ୍ମରୁ ଚକ୍ଷୁ ରୋଗରେ ଆକ୍ରାନ୍ତ। ଦେଢ଼ ବର୍ଷ ବୟସରୁ ଦୁଇ ଆଖିରେ ସମସ୍ୟା ଦେଖାଦେଲା। ବୟସ ବଢ଼ିବା ସହ ଧୀରେ ଧୀରେ ଆଖି ଡୋଳା ବି ବଢ଼ିବାରେ ଲାଗିଲା। ବର୍ତ୍ତମାନ ସେ ଦୁଇ ଆଖି ପତା ପକାଇ ପାରୁନାହାନ୍ତି। ଆଖି ସମସ୍ୟା କାରଣରୁ ଶରୀରରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେବାରେ ଲାଗିଲାଣି। ବିଭିନ୍ନ ଶାରୀରିକ ସମସ୍ୟା କାରଣରୁ ସିଦ୍ଧାନ୍ତ ଏବେ ଅନେକ କଷ୍ଟ ପାଉଛନ୍ତି। ହେଲେ ସିଦ୍ଧାନ୍ତଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସିଦ୍ଧାନ୍ତକୁ ପ୍ରଥମେ ଫୁଲବାଣୀ ମେଡିକାଲ, ତାପରେ ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲ ଓ ପରେ ଭୁବନେଶ୍ୱରର ଘରୋଇ ଚିକିତ୍ସାଳୟରେ ମଧ୍ୟ ଦେଖାଇ ସାରିଛନ୍ତି ପରିବାର ଲୋକେ। ଏବେ ରାଜ୍ୟ ବାହାରକୁ ନେଇ ଚିକିତ୍ସା କରାଇବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି, କିନ୍ତୁ ଅର୍ଥାଭାବ କାରଣରୁ ବାପା ମା ପୁଅର ଚିକିତ୍ସା କରାଇ ପାରୁନାହାନ୍ତି।
ଆଖି ବଥା ହେଉଛି ଆଉ କାନ ବି ଶୁଭାଯାଉନି ଆଉ ଖରାରେ ବି ମୁଁ ଦେଖିପାରୁନି। ଅନ୍ୟ ପିଲାଙ୍କ ସହ ପାଠ ବି ସବୁ ପଢ଼ିପାରୁନି ଆଉ ଖେଳି ବି ପାରୁନି। ମୁଁ ବେଶୀ ଆଖିରୁ ଲୁହ ବାହାରୁଛି ଆଉ ଆଖି ବି ବଥା ହେଉଛି।
ତାକୁ ଦେଢ଼ ବର୍ଷ ହେଇଥିଲା, ଟିକେ ଟିକେ ଚାଲୁଥିଲା। ଥଣ୍ଡା ହେଲା। ଥଣ୍ଡା ହେଲା ପରେ ମୁଁ ମେଡ଼ିକାଲ ନେଇକି ଦେଖେଇଲି। ମେଡ଼ିସିନ ଆଣିକି ଖୁଆଇଲା ପରେ 2-3 ଦିନ ପରେ ଆଖିର ଡୋଳା ଯାକ ସବୁ ବଢ଼ି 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 ଚାଲିଲା। ବଢ଼ି ବଢ଼ି ଗଲା ଯେତେବେଳେ ନାକରେ ଆଉ ନିଶ୍ୱାସ ଗଲା ନାହିଁ କି କିଛି ଖାଇ ବି ପାରିଲା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଫୁଲବାଣୀ ଆମର ବଡ଼ ମେଡ଼ିକାଲକୁ ବି ନେଇକି ଦେଖେଇଲି। ଦେଖେଇଲା ପରେ ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ମୋତେ ବ୍ରହ୍ମପୁର ପଠେଇଦେଲେ। ବ୍ରହ୍ମପୁର ମେଡ଼ିକାଲରେ ଦେଖେଇଲି। ଦେଖେଇଲା ପରେ ସେଠୁ ଆଉ ଥରେ କହିଲେ, ନାଇଁ, ଏଲ୍ ବି ପ୍ରସାଦକୁ ନେଇକି ଯାଅ, ଆଖି ଦେଖେଇକି ଆଣିବ। ତାପରେ ମୁଁ ଏଲ୍ ବି ପ୍ରସାଦକୁ ନେଇକି ଗଲି। ସେଠି ଦେଖେଇଲି ଆଖି ଡକ୍ଟରକୁ, କିମ୍ସରେ ଦେଖେଇଲି, ସବୁଠି ଦେଖେଇଲି। ମୋ ପାଖରେ ଯାହା ବି ପଇସା ପତ୍ର ଥିଲା, ମୁଁ ବିକା ଭଞ୍ଜା କରିକି ମୋ ପାଖ ସବୁ ମୋ ପିଲା ପଛରେ ଛାଡ଼ିଦେଲି। ମୋ ପିଲାର ହାତ ଗୋଡ଼ ସବୁ ନରମ ବି ହେଇଯାଇଛି, ତାପରେ ଗୋଡ଼ ଯାକ ସବୁ ବଙ୍କା ବଙ୍କା ବି ହେଇଯାଇଛି। ତାକୁ କିଛି ଟାଣ ଜିନିଷ ଖାଇ ବି ପାରୁନି, ସବୁ ନରମ ଜିନିଷ ଏକା ଖାଉଛି। ଆଉ ନାକରେ ତ ନିଶ୍ୱାସ ଯାଉନି, ଆଖି ଯାକ ବଥା ହେଉଛି କେଡ଼େ ଜୋରରେ। ତାପରେ ରାତିରେ ଶୋଇଲେ ବି ଆଖିର ପତା ବି ପଡ଼ୁନି ତାକୁ। ରାତି ସାରା ମୁଁ ପାଖରେ ବସିକି ଜଗିକି ରହୁଛି, କ'ଣ କିଛି ପଡ଼ିଯିବ ତା ଆଖିରେ ବୋଲି ଡରିକି ସବୁବେଳେ ଜଗିଥାଉଛି। ଆଉ ପିଲାଟା ଟିକେ କାନକୁ ବି ଶୁଭୁନି ଭଲରେ।
ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଦପ୍ତର ବୁଲିଥିଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ସହାୟତା ମିଳୁନଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ, ଯେଉଁଥିପାଇଁ ପୁଅର ଚିକିତ୍ସା ସମ୍ଭବ ହୋଇପାରୁନି। ତେଣୁ ତାଙ୍କ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ଜନ୍ମ ହେବାର 2 ବର୍ଷ ଅଢ଼େଇ ବର୍ଷ ପରେ ଏମିତି ହେଇଛି। ଆଉ ତାପରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯାହା ଥିଲା ବିକା ଭଙ୍ଗା କରିକି ସବୁ ଦେଖାହେଉଛି। ଆଉ ବର୍ତ୍ତମାନ ଆଉ ସେତିକି ସକ୍ଷମ ନାହିଁ ଦେଖାଇବା ପାଇଁ। ଆଉ ଠେଲା ଗାଡ଼ି ଟିକେ କରିକି ଚଳୁଛି। ଆଉ ଠେଲା ଗାଡ଼ିରୁ କେତେ ଇନକମ୍ ହେବ? ମୁଁ ଆଉ ତାକୁ ନେଇକି ବଡ଼ ମେଡ଼ିକାଲରେ ଦେଖାଇବା ସମ୍ଭବ ନାହିଁ ମୋ ପକ୍ଷେ। ତେଣୁକରି ମୁଁ ଯଦି ଭାବୁଛି, ପ୍ରଶାସନ ଯଦି କ'ଣ ଚେଷ୍ଟା କରନ୍ତେ, ତା'ର କେଉଁ ବଡ଼ ଭଲ ହସ୍ପିଟାଲକୁ ନେଇକି ଯଦି ଦେଖାଦେଖି କରନ୍ତେ ହେଲେ ସିଏ ବି ପାଞ୍ଚ ପିଲା ସାଥିରେ ମିଶିକିରି ଭଲ କରି ଖେଳା ବୁଲା କରିପାରନ୍ତା, ପାଠ ପଢ଼ିପାରନ୍ତା।
ଛୋଟବେଳୁ ପିଲାର ଆଖିଟା ବଢ଼ି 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 ଯାଉଛି, ତାର ଦେଖା ଶକ୍ତି ଆସ୍ତେ ଆସ୍ତେ ଟିକେ କମିଯାଉଛି। ତାପରେ ତାଙ୍କର ତ ଘରର ପରିସ୍ଥିତି ଖରାପ, ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ, ଆଉ ନିଜେ ନେଇକିରି ଟିକେ ସେତେ କରିପାରୁନାହାନ୍ତି। ଆଉ ସରକାର କ'ଣ ଟିକେ ସହାନୁଭୂତି, ସାହାଯ୍ୟ ସହାନୁଭୂତି ହେଲେ ପିଲାଟାକୁ ଯଦି ଭଲ କରିଦେ, ପିଲାଟିଆ ତାର ଭବିଷ୍ୟତ ଅଛି।
ତାଙ୍କ ବାପା ତ ଗରିବ ଲୋକ, ଦେଖୁଛ ଠେଲା ଗାଡ଼ି କରି ତାର ପ୍ରତିପୋଷଣ କରୁଛି। ଆଉ ଅପରେସନ୍ ପାଇଁ ତ ପଇସା ପତ୍ର ହେଇପାରୁନାହିଁ, ଆଉ ପିଲାକୁ ବି ଆରୋଗ୍ୟ କରିପାରୁନାହାନ୍ତି। ସେଥିପାଇଁ କ'ଣ ଯଦି ଆପଣ ସାହାଯ୍ୟ କରିବେ, ପିଲାଟା ଉପକୃତ ହେବ ଆଉ କ'ଣ।
ସାଂଘାତିକ ଚକ୍ଷୁ ରୋଗରେ ପୀଡ଼ିତ ସିଦ୍ଧାନ୍ତଙ୍କ ଚିକିତ୍ସା କିପରି କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କ ଚିକିତ୍ସା ପାଇଁ କ'ଣ ସବୁ ଉଦ୍ୟମ କରାଯାଇଛି, ସେ ନେଇ ଆମେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରିଥିଲୁ। ଶିଶୁଟିର ଶାରୀରିକ ସମସ୍ୟା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇବା ସହ ଅର୍ଥାଭାବରୁ କିଭଳି ଶିଶୁଟିର ଚିକିତ୍ସା ହୋଇପାରୁନି ସେ ସମ୍ପର୍କରେ ବି ଜଣାଇଥିଲୁ।
ତେବେ ଚିକିତ୍ସା ଅଧିକାରୀ ଏ ସମ୍ପର୍କରେ ଅବଗତ ଥିବା କଥା କହିବା ସହ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନାରେ ଶିଶୁକୁ ବ୍ରହ୍ମପୁରସ୍ଥିତ ଶଙ୍କର ନେତ୍ରାଳୟକୁ ପଠାଯାଇଥିବା କଥା ଉଲ୍ଲେଖ କରିଥିଲେ। ହେଲେ ସେଠାରେ ଅସ୍ତ୍ରୋପଚାର ହୋଇପାରିନଥିଲା। ସେମାନେ ଶିଶୁକୁ ରାଜ୍ୟ ବାହାରେ କୌଣସି ମେଡିକାଲ କିମ୍ବା ଦିଲ୍ଲୀ ଏମ୍ସକୁ ନେଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏ ସମ୍ପର୍କରେ ସରକାରଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଚିଠି ଲେଖିଥିବା କଥା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଛୁଆକୁ ଆମେ ଆମର RBSK team ଦ୍ୱାରା ରେଫର କରିଥିଲୁ ଶଙ୍କର ନେତ୍ରାଳୟ ଭୁବନେଶ୍ୱର, ସେଠିକି ରେଫର କରିଥିଲୁ ଯେ ସେମାନେ ତାର ଆଖି କ'ଣ ଅପରେସନ୍ କରିବା ପାଇଁ। କିନ୍ତୁ ସେମାନେ ସବୁ ଏକ୍ଜାମ୍ ମାନେ ସବୁ କରିଥିଲେ ଇନଭେଷ୍ଟିଗେସନ୍, କିନ୍ତୁ ସେମାନେ କହିଲେ ନା, ଏଇଟା ଆମ ଏଠି ହେଇପାରିବନି, ଆପଣ ତାକୁ ବାହାରକୁ ପଠାନ୍ତୁ, ଦିଲ୍ଲୀ ପଠାନ୍ତୁ, ଏମିତି ପଠାନ୍ତୁ। ତାପରେ ସିଏ ବି ସିଓର ହେଇପାରିଲେନି ଯେ କେତେ ନର୍ଭ ଡ୍ୟାମେଜ୍ କେତେ ହେଇଛି, ସେଇଟା ସିଓର ହେଇପାରିଲେନି। ତେଣୁ ସିଏ କହିଲେ ଆମେ ଏଠି କିଛି କରିପାରିବୁନି। ତାପରେ ଆମେ ଲେଖିକି ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ ଯେ ଯଦି କିଛି ତାକୁ ସାହାଯ୍ୟ କରାଯାଇପାରିବ, କିଛି ଅଛି ସେମିତି କିଛି।
ଆଶା କରୁଛୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଏହା ସହ ଯଦି କୌଣସି ସହୃଦୟ ବ୍ୟକ୍ତି ସିଦ୍ଧାନ୍ତଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସିଦ୍ଧାନ୍ତ ମହାନ୍ତି, ବାପା ଲଡ଼ୁ କିଶୋର ମହାନ୍ତି, ଗ୍ରାମ ଗୁମାଗଡ଼, ପୋଷ୍ଟ ଗୁମାଗଡ଼, ଜିଲ୍ଲା କନ୍ଧମାଳ। ମୋବାଇଲ ନମ୍ବର 8763420485। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 8763420485।